ଲିଙ୍ଗରାଜ ମନ୍ଦିରରେ ମହାଦୀପ ଉଠିବା ବେଳେ ଅଘଟଣ। ଚୂଡ଼ାକୁ ଚଢ଼ିବା ବେଳେ ଖସି ପଡ଼ିଲେ ସେବାୟତ। ନିର୍ଦ୍ଧାରିତ ସମୟରୁ 40 ମିନିଟ୍ ବିଳମ୍ବରେ ଉଠିଲା ମହାଦୀପ। ଅଘଟଣ ପରେ ଅନ୍ୟ ଜଣେ ସେବାୟତ ମହାଦୀପ ଧରି ଚଢ଼ିଲେ। ସେପଟେ ମହାଦୀପ ଦର୍ଶନ କରି ବ୍ରତ ଭାଙ୍ଗିଲେ ଶ୍ରଦ୍ଧାଳୁ। ଆହତ ସେବାୟତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର। କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚି ଆହତ ସେବାୟତଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅନ୍ୟ ଆହତଙ୍କୁ ବି ଭେଟିଲେ। ହାତ ଖସିଯିବାରୁ ତଳକୁ ପଡ଼ିଗଲେ ବୋଲି ମୁଖ୍ୟମନ୍ତ୍ରୀଙ୍କୁ କହିଲେ ଆହତ ଯୋଗେନ୍ଦ୍ର। ଆଜିଠୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ରାତ୍ରି ପ୍ରାୟ 8ଟାରେ ଭୁବନେଶ୍ୱର ଏୟାରପୋର୍ଟରୁ ସିଧା ପୁରୀ ଯାଇ କରିବେ ରାତ୍ରିଯାପନ। 28ରେ ଜାତୀୟ ସ୍ୱାସ୍ଥ୍ୟ ସମ୍ମିଳନୀର ଉଦ୍ଘାଟନୀ କାର୍ଯ୍ୟକ୍ରମ। ସେହିଦିନ ଅପରାହ୍ନରେ ମହାପ୍ରଭୁଙ୍କୁ ଦର୍ଶନ ସାରି ଫେରିଯିବେ ଦିଲ୍ଲୀ। ଫେବୃଆରୀରୁ ନ ସରୁଣୁ ମୁଣ୍ଡଫଟା ଖରା। ଆଗକୁ ରାତ୍ରିର ପ୍ରକୋପ ବୃଦ୍ଧି ପାଇବା ନେଇ ଆକଳନ। ଆସନ୍ତା 4 ଦିନ ଯାଏଁ ରାଜ୍ୟରେ ପାଗ ଶୁଖିଲା ରହିବ। ପରେ ରାତ୍ରି ତାପମାତ୍ରା 3ରୁ 5 ଡିଗ୍ରୀ ବୃଦ୍ଧି ପାଇବା ସମ୍ଭାବନା। ମହାରାଷ୍ଟ୍ରର ପୁନେ ସହରରେ ଏକ ବସ୍ଷ୍ଟାଣ୍ଡରେ ଅଭାବନୀୟ ଘଟଣା। ବସ୍ ଭିତରେ ଯୁବତୀଙ୍କୁ ଦୁଷ୍କର୍ମ। ସିସିଟିଭିରୁ ଅଭିଯୁକ୍ତକୁ ଚିହ୍ନଟ କରିଛି ପୋଲିସ। ତା ନାଁରେ ରହିଛି ଏକାଧିକ ଅପରାଧିକ ମାମଲା। ମହାଶିବରାତ୍ରିରେ ଅନ୍ତିମ ସ୍ନାନଯୋଗ ସହ ଶେଷ ହେଲା ବିଶ୍ୱର ସର୍ବବୃହତ୍ ଆଧ୍ୟାତ୍ମିକ ମେଳା ପ୍ରୟାଗରାଜ ମହାକୁମ୍ଭ। ଶେଷ ଦିନରେ ଆସ୍ଥାର ବୁଡ଼ ଦେଲେ 1.5 କୋଟିରୁ ଅଧିକ। 45 ଦିନରେ ସଙ୍ଗମରେ 66 କୋଟି 21 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ ସ୍ନାନ କରି ରେକର୍ଡ। ସୁଦାନରେ ବଡ଼ ଧରଣର ବିମାନ ଦୁର୍ଘଟଣା। ମୃତକଙ୍କ ସଂଖ୍ୟା 46କୁ ବୃଦ୍ଧି। ଦୁର୍ଘଟଣାରେ ସାମରିକ କର୍ମଚାରୀ ଏବଂ ସାଧାରଣ ନାଗରିକଙ୍କର ମୃତ୍ୟୁ। ୱାଡି ସୟଦନା ଏୟାରବେସ୍ରୁ ସୈନ୍ୟମାନଙ୍କୁ ନେଇ ଯାଉଥିବା ବେଳେ ବିମାନ ଦୁର୍ଘଟଣା। ଏବଂ ଚାମ୍ପିୟନ୍ସ ଟ୍ରଫିରେ ବିପର୍ଯ୍ୟୟ। ଆଫଗାନିସ୍ତାନଠାରୁ ହାରି ଟୁର୍ଣ୍ଣାମେଣ୍ଟରୁ ବିଦା ହେଲା ଇଂଲଣ୍ଡ। 8 ରନ୍ରେ ରୋମାଞ୍ଚକର ବିଜୟ ହାସଲ କଲା ଆଫଗାନ ଟିମ୍। ବେକାର ଗଲା ରୁଟ୍ଙ୍କ ଶତକ। 177 ରନ୍ କରି ଆଫଗାନିସ୍ତାନର ଜଦ୍ରାନ କଲେ ବିଶ୍ୱ ରେକର୍ଡ।